ନ୍ୟାୟବତୀ ସକାଳର ଖବରକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଯାଜପୁର ହେଲା ପୁଣି ବଡ଼ ହଟସ୍ପଟ, ଗୋଟିଏ ଦିନରେ 17 ପଜିଟିଭ। ଗତ 5 ତାରିଖ ଦିନ ରାଜଧାନୀରେ ତଥା ରାଜ୍ୟର ସର୍ବାଧିକ 18 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାର 25 ଦିନ ପରେ ଆଜି ଯାଜପୁର ଜିଲ୍ଲାରୁ ଗୋଟିଏ ଦିନରେ 17 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା, 10 ଜଣ ପୁରୁଷ ଓ 2 ଜଣ ଶିଶୁ। ଏଥିସହିତ ଯାଜପୁର ଜିଲ୍ଲାର ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲା ବାଦ ଯାଜପୁର ଜିଲ୍ଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଜିଲ୍ଲା ହୋଇଛି। ଏହା ସହିତ ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଉରକେଲାରେ 2 କରୋନା ସଂକ୍ରମିତ ଆଜି ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାର 10 ଜଣ ସଂକ୍ରମିତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 5 ଜଣ ସୁସ୍ଥ ହୋଇସାରିଲେଣି। ଆହୁରି 5 ଜଣ ଏବେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ରାଜ୍ୟର ସମୁଦାୟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 41ରେ ପହଞ୍ଚିଛି। କ୍ୱାରେଣ୍ଟାଇନରେ 223 ସୁରତ ଫେରନ୍ତା। ଗୁଜରାଟର ସୁରତରୁ 223 ଶ୍ରମିକଙ୍କୁ ନେଇ ଫେରିଥିବା ଚାରୋଟି ବସ୍ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିବା ପରେ ସମସ୍ତଙ୍କୁ ଦୁଇଟି କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ 22 ଜଣ ଅସୁସ୍ଥ ଥିବାରୁ ସେମାନଙ୍କୁ ସ୍ୱାବ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସୁରତରୁ ଆହୁରି ଅଧିକ ଓଡ଼ିଆ ଶ୍ରମିକ ବସ୍ ଯୋଗେ ଫେରୁଥିବାରୁ ଏହାକୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ସେହିପରି ଆହୁରି 18 ବସ୍ ସୁରତରୁ ଛାଡୁଛି ଏବଂ ଅନ୍ୟପକ୍ଷରେ ଆହୁରି 70 ବସ୍ ସୁରତରୁ ଛାଡ଼ିବା ପାଇଁ ଅପେକ୍ଷା କରିଛି ଅନୁମତିକୁ। ଗୁଜରାଟର ସୁରତ ସୂତାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସୁରତରୁ ଚାରୋଟି ବସ୍ ଯୋଗେ 223 ଜଣ ଶ୍ରମିକ ଗଞ୍ଜାମରୁ ଫେରିବା ପରେ କ୍ୱାରେଣ୍ଟାଇନରେ ରହିଛନ୍ତି। ଦ୍ୱିତୀୟ ଦଫାରେ ଯେଉଁ ଚାରୋଟି ବସ୍ ଛାଡ଼ିଥିଲା, ତାହା ଶୁକ୍ରବାର ଭୋର ସୁଦ୍ଧା ପହଞ୍ଚିଯିବ। ଆଜି ପୁଣି ତୃତୀୟ ପର୍ଯ୍ୟାୟରେ 18ଟି ବସ୍ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସେଥିମଧ୍ୟରୁ 15ଟି ବସ୍ ଗଞ୍ଜାମ ଆସୁଥିବା ସୂଚନା ମିଳିଛି। ଆସନ୍ତା ଦିନେ 2 ଦିନ ଭିତରେ ସୁରତରୁ ଆହୁରି 70ଟି ବସ୍ ଓଡ଼ିଶା ଅଭିମୁଖେ ଚାଲିବ। ରାୟଗଡ଼ା ଜିଲ୍ଲାରେ କାୟା ମେଲାଇଲାଣି ଡେଙ୍ଗୁ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏବେ ସ୍ଥିତି ଅଣାୟତ୍ତର ହେବାରେ ଲାଗିଛି। ଆଜି ସୁଦ୍ଧା 136 ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ସେଥିରୁ 49 ନମୁନା ପଜିଟିଭ ବୋଲି ସୂଚନା ମିଳିଛି। କେବଳ 42 ନମୁନା ମୁନିଗୁଡ଼ା ବ୍ଲକ ଟିକରପଡ଼ା ଗ୍ରାମର। ଗୋଟିଏ ଗ୍ରାମରେ ଏତେ ସଂଖ୍ୟକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ମୁନିଗୁଡ଼ା ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେଶବ୍ୟାପୀ ଜାରି ରହିଥିବା କରୋନା ଲକଡାଉନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଗରିବଙ୍କ ସହାୟତା ପାଇଁ 65,000 କୋଟି ଟଙ୍କା ଦରକାର। ଏଭଳି ମତ ରଖିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ, ବିଶେଷଜ୍ଞ ତଥା ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ସହ ବାର୍ତ୍ତାଳାପ କାଳରେ ରାଜନ ମତ ରଖିଛନ୍ତି ଯେ ଅଙ୍କ ଦୃଷ୍ଟିରୁ ଏହି ଅର୍ଥ ବଡ଼ ଲାଗୁଥାଇପାରେ, କିନ୍ତୁ ଦେଶର ସଂଖ୍ୟାଧିକ ଗରିବଙ୍କ ଜୀବନ ଜୀବିକା ତୁଳନାରେ ଏହି ଅର୍ଥ ସେତେ ବଡ଼ ନୁହେଁ। ଭାରତ ଏବେ ଯେଉଁ ଆର୍ଥିକ ଅବସ୍ଥା ମଧ୍ୟ ଦେଇ ଗତି କରୁଛି, ଗରିବ ଲୋକଙ୍କୁ ଦୀର୍ଘ ଦିନ ଧରି ସବୁକିଛି ମାଗଣାରେ ଯୋଗାଇ ପାରିବ ନାହିଁ। ଏଣୁ ଲକଡାଉନ ଅବଧିକୁ ଏକ ସହଜ ଢଙ୍ଗରେ କରାଇଦେବା ବଦଳରେ ଆର୍ଥିକ ସ୍ଥିତି ଉପରେ ଏହାର କ'ଣ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଚିନ୍ତା କରିବା ଜରୁରୀ ବୋଲି ମତ ରଖିଛନ୍ତି ରାଜନ। ବଲିଉଡ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡୁଛି। ମଙ୍ଗଳବାର ବଲିଉଡର ଆଗଧାଡ଼ିର ଅଭିନେତା ଇରଫାନ ଖାନଙ୍କ ପରଲୋକ ପରେ ଏବେ 24 ଘଣ୍ଟା ନ ପୂରୁଣୁ ବରିଷ୍ଠ ଅଭିନେତା ତଥା 80 ଦଶକର ଚକୋଲେଟ୍ ହିରୋ ରିଷି କାପୁରଙ୍କର ମୃତ୍ୟୁ ହୋଇଛି। ସେ ଦୀର୍ଘ 2 ବର୍ଷ ହେଲା କର୍କଟ ରୋଗ ସହ ସଂଗ୍ରାମ କରୁଥିଲେ। ଶେଷରେ ମାତ୍ର 76 ବର୍ଷ ବୟସରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ବଲିଉଡର ପ୍ରସିଦ୍ଧ କାପୁର ପରିବାରର ସେ ଚତୁର୍ଥ ପିଢ଼ି କଳାକାର। ମହାନ ଅଭିନେତା ରାଜ କାପୁରଙ୍କ ଦ୍ୱିତୀୟ ପୁଅ ଋଷି 1973 ମସିହାରେ ସୁପରହିଟ୍ ବବି ଚଳଚ୍ଚିତ୍ର ଜରିଆରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏକାଧିକ ସୁପରହିଟ୍ ଚଳଚ୍ଚିତ୍ରର ନାୟକ ରିଷି କାପୁର ନିଜ ପଛରେ ପତ୍ନୀ ନୀତୁ ସିଂ, ପୁଅ ରଣବୀର ଏବଂ ଝିଅ ରିଧିମାଙ୍କୁ ଛାଡ଼ି ଯାଇଛନ୍ତି। ରିଷିଙ୍କ ବିୟୋଗରେ ବଲିଉଡର କଳାପ୍ରେମୀଙ୍କ ସମେତ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। କରୋନା ଯୋଗୁଁ ଉପୁଜିଥିବା ସଙ୍କଟର କିଭଳି ମୁକାବିଲା କରାଯିବ, କେହି କିଛି ଥଳକୂଳ ପାଉନାହାନ୍ତି। ସବୁଠାରୁ ବଡ଼ ଆହ୍ୱାନ ହେଉଛି ବେରୋଜଗାରୀ। ସାରା ବିଶ୍ୱରେ 160 କୋଟି ଲୋକ ଜୀବିକା ହରାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ପକ୍ଷରୁ ଏନେଇ ପ୍ରାଥମିକ ଆକଳନ କରାଯାଇଛି। ସାରା ବିଶ୍ୱରେ ଏବେ 330 କୋଟି ପୁରୁଷ, ମହିଳା ସଂଗଠିତ ଏବଂ ଅସଂଗଠିତ ଭାବେ କାମ କରୁଛନ୍ତି। ଏମାନଙ୍କ ମଧ୍ୟରୁ 4 କୋଟିରୁ ଅଧିକ ଶିଳ୍ପ କାରଖାନା, ସଂସ୍ଥା ଆଦିର କୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ ଭାବେ ନିୟୋଜିତ ହୋଇଛନ୍ତି। କରୋନା ଯୋଗୁଁ ସୃଷ୍ଟି ବର୍ତ୍ତମାନର ଭୟଙ୍କର ପରିସ୍ଥିତି ଏବଂ ଏହାର ପରବର୍ତ୍ତୀ ସମୟରେ ସମସ୍ତେ ଦୈନନ୍ଦିନ ଖାଇବା ପାଇଁ ମଧ୍ୟ ସଂଘର୍ଷ କରିବେ। ଏଭଳି ସ୍ଥିତିର ମୁକାବିଲା ପାଇଁ ଯୋଜନାବଦ୍ଧ ଲକ୍ଷ୍ୟପୂର୍ଣ୍ଣ ପଦକ୍ଷେପ ନିଆଯିବା ଉପରେ ଆଇଏଲ୍ଓ ଗୁରୁତ୍ୱ ଆରୋପ କରିଛି।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। କୋଭିଡ-19 ରୋଗର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1075 ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 33,610 ଛୁଇଁଛି। କେବଳ ଗୁରୁବାର ଏହି ରୋଗରେ 76 ଜଣ ପ୍ରାଣ ହରାଇଥିବା ବେଳେ ଗୋଟିଏ ଦିନରେ 1823 ଜଣ ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ 8372 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି।